ବର୍ତ୍ତମାନ ସ୍ୱର୍ଗତ ରବିଦାସ କ୍ରିକେଟ କ୍ଲବ ରେଢ଼ାଖୋଲଠାରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଦିନ ପ୍ରଥମ ସେମିଫାଇନାଲରେ ଆଠମଲ୍ଲିକ ଦଳ ଏବଂ ରେଢ଼ାଖୋଲ ଦଳ ପେନାଲ୍ଟି ସୁଟ୍ ଆଉଟ୍ରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ପେନାଲ୍ଟିର ପ୍ରଥମ ବଲ୍ ଆଠମଲ୍ଲିକ ଦଳ।
ହଉ, ଠିକ ଅଛି। ଏତିକି ତ ଏନେତା ହେଲା।
ବର୍ତ୍ତମାନ ରେଫରି ନିର୍ଦ୍ଦେଶ ଦେଇସାରିଛନ୍ତି ପ୍ରଥମ ଗୋଲ ସ୍କୋର।
ଗୋଲ।
ରେଢ଼ାଖୋଲ ତାର ପ୍ରଥମ ଗୋଲ ସ୍କୋର କରିବ ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ। ଆଠମଲ୍ଲିକ ଦଳର ଗୋଲକିପର ପ୍ରଥମ ବଲଟିକୁ ଅଟକାଇ ଦେଇଛନ୍ତି ଏବଂ ଆଠମଲ୍ଲିକର ଦ୍ୱିତୀୟ ବଲ୍ ଗୋଲ ସ୍କୋର କରିବେ ରେଢ଼ାଖୋଲ ବିପକ୍ଷରେ।
ଗୋଲ ଫେନ୍ ଗୋଲ ହେଲା, ଦେଖିଲୁ?
2-0ରେ ଆଗୁଆ ବର୍ତ୍ତମାନ ଆଠମଲ୍ଲିକ ଦଳ। ଆଉ ଦ୍ୱିତୀୟ ବଲ୍ ନେଇକି ରେଢ଼ାଖୋଲ ତାର ଗୋଲ ସ୍କୋର କରିବ। ଦେଖାଯାଉ କ'ଣ ହେଉଛି।
ତମର ଗୁଡ଼ ହାତ ଏମିତି ଏମିତି ନାଇଁ କରବା, ମାନେ ଦେଖ, ଗୁଡ଼ ହାତ କରବା। ହେ ଧରିଦେବା, ଫେନ୍ ଧରଲା ହେଲା ପେନାଲ୍ଟି ମାଗେ ରେଲୱେ ବାଲା।
ବର୍ତ୍ତମାନ 2-0ରେ ଆଗୁଆ ଆଠମଲ୍ଲିକ।
ଦେଖ, ଗୁଡ଼ ଖାଲି। ଖାଲି ଗୁଡ଼ ରଖ।
ତୃତୀୟ ବଲ୍ ଆଠମଲ୍ଲିକ ସପକ୍ଷରେ।
ଅଛି ଦେଖ।
ଦେଖାଯାଉ କ'ଣ ହେଉଛି।
ଦେଖ, ଖାଲି ଗୁଡ଼ ଗୁଡ଼କେ ଦେଖ, ଉହ୍ନିଆଡ଼େ ନାଇଁ, ଗୁଡ଼କେ ଦେଖ, କେନାଡ଼େ ମାରବା। ଦେଖ, ଗୁଡ଼ ଦେଖ, ମାଗେ ଦେଖ, ହାଡ଼େ ମାରବା ହେଲା।
ରେଢ଼ାଖୋଲ ତାର ତୃତୀୟ ବଲ୍ ନେଇକିରି
ହେଲା।
ଯାହା ହଉ, ରେଢ଼ାଖୋଲ ତାର ତୃତୀୟ ବଲ୍ ସ୍କୋର କରିଛି ଆଠମଲ୍ଲିକ ଦଳ ବିପକ୍ଷରେ। 3-1ରେ ଆଗୁଆ ଆଠମଲ୍ଲିକ ଦଳ।
ମାନେ ପୁରା ରେଲୱେ
ସିଧା ସିଧା ମାରିଦଉଛନ୍।
ସିଧା ମାରୁଛନ୍ ଖାଲି ପୁରା।
ରେଲୱେ ହଁ, ତମେ ଗୁଡ଼ ଦେଖିନା ମାରତେ କି?
ଆଠମଲ୍ଲିକ ତାର ଚତୁର୍ଥ ବଲ୍।
ହେଲା।
ଚତୁର୍ଥ ବଲ୍ଟି ମିସ୍ କରି ଯାଇଛି ଆଠମଲ୍ଲିକ ଦଳର। ରେଢ଼ାଖୋଲ ତାର ଚତୁର୍ଥ ବଲ୍।
ଚାଲୁ।
ବର୍ତ୍ତମାନ
ଆଉ ଟିକେ କାଟିଥିଲେ
ଗୋଲ ସ୍କୋର ହେଇଯାଇଛି ଏବଂ 3-1ରେ ଆଗୁଆ ମ୍ୟାଚକୁ ଜିତି ନେଇଛି ଆଠମଲ୍ଲିକ।